ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ସ୍କୁଲରେ ଆରମ୍ଭ ହେବ ଯୁକ୍ତ 2 ପାଠ୍ୟକ୍ରମ, ଯାହାକି ଏନେଇ ଏବେ ଏବେ ଆସିଲା ଆଉ ଏକ ବଡ଼ ଅପଡେଟ୍। ତେବେ କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ଆମେ ଏହି ଭିଡ଼ିଓରେ କଥା ହେବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟରେ ଥିବା 102ଟି ହାଇସ୍କୁଲକୁ ଉନ୍ନୀତ କରାଯାଇ ହାୟର ସେକେଣ୍ଡାରୀ ସ୍କୁଲ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରାଯାଇଛି। ତେବେ ହାୟର ସେକେଣ୍ଡାରୀ ସ୍କୁଲକୁ ଉନ୍ନତ ହେବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ଏକ୍ସରେ ସୂଚନା ଦେଇଛନ୍ତି। ତେବେ ହାୟର ସେକେଣ୍ଡାରୀ ସ୍କୁଲ ହେବା ପରେ ଏଠାରେ ଯୁକ୍ତ 2 ପଢ଼ିପାରିବେ ଛାତ୍ରଛାତ୍ରୀ। ତେବେ ଯେଉଁମାନେ ଦଶମ ପଢ଼ିସାରି ଅନ୍ୟ କଲେଜକୁ ଯାଉଥିଲେ, ସେହି ଛାତ୍ରଛାତ୍ରୀମାନଙ୍କୁ ଆଉ କଲେଜ ଖୋଜିବାକୁ ପଡ଼ିବ ନାହିଁ। ତେବେ ଏହିସବୁ ଉନ୍ନୀତ ହାୟର ସେକେଣ୍ଡାରୀ ସ୍କୁଲ ମଧ୍ୟରେ ଅନୁଗୁଳ ଜିଲ୍ଲାରେ ଚାରୋଟି, ଭଦ୍ରକରେ ନଅଟି, ବଲାଙ୍ଗୀରରେ ନଅଟି, ବୌଦ୍ଧରେ ତିନୋଟି, କଟକରେ ଗୋଟିଏ, ଦେବଗଡ଼ରେ ଗୋଟିଏ, ଢେଙ୍କାନାଳରେ ପାଞ୍ଚଟି, ଗଜପତିରେ ଚାରିଟି, ଜଗତସିଂହପୁରରେ ଗୋଟିଏ, ଝାରସୁଗୁଡ଼ାରେ ତିନୋଟି, କଳାହାଣ୍ଡିରେ 12ଟି, କନ୍ଧମାଳରେ ଛଅଟି, କେନ୍ଦୁଝରରେ ପାଞ୍ଚଟି, କୋରାପୁଟରେ ଦୁଇଟି, ନବରଙ୍ଗପୁରରେ 15ଟି, ନୂଆପଡ଼ାରେ 10ଟି ଓ ରାୟଗଡ଼ାରେ 12ଟି ହାଇସ୍କୁଲ ରହିଛି। ତେବେ 2025-26 ଶିକ୍ଷାବର୍ଷରୁ ଏହିସବୁ ହାୟର ସେକେଣ୍ଡାରୀ ସ୍କୁଲରେ କଳା, ବାଣିଜ୍ୟ ଓ ବିଜ୍ଞାନ ପାଠ୍ୟକ୍ରମ ଆରମ୍ଭ ହେବ। ତେବେ ଏକ୍ସ ଯୋଗେ ମନ୍ତ୍ରୀ କହିଛନ୍ତି, ଯୁକ୍ତ 2 ପାଠପଢ଼ାରୁ ବଞ୍ଚିତ ହେଉଥିବା ପିଲା ଏବେ ନିଜ ପାଖ ବିଦ୍ୟାଳୟରେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଶିକ୍ଷା ଲାଭ ପାଇପାରିବ। ତେବେ ପିଲାମାନେ, ଇଏ ଥିଲା କିଛି ବଡ଼ ଅପଡେଟ୍, ଯାହା ବିଷୟରେ କି ଆପଣମାନେ ଜାଣିବାକୁ ପାଇଲେ। ତେବେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରି ସମସ୍ତ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଅପଡେଟ୍ଟିକୁ ପାଇପାରିବେ।